Good morning to all. ଆଜି ଆମେ କ୍ଲାସ୍ 10ର ପରିମିତି ସିଲିଣ୍ଡର ବିଷୟରେ ପଢ଼ିବା, ଯେଉଁଟାକି HSC ଏକ୍ଜାମିନେସନ୍ର ପରୀକ୍ଷାରେ ପଢ଼ିବା ଯୋଗ୍ୟ କୋଶ୍ଚିନ୍, ସେଗୁଡ଼ାକ ଆଜି କରିବା। ସିଲିଣ୍ଡର ଦେଇଛି, ପ୍ରଶ୍ନଟି ହେଉଛି, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 21 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ଆୟତନ ବା ଘନଫଳ କେତେ ନିର୍ଣ୍ଣୟ କରିବା। ତାହେଲେ ସିଲିଣ୍ଡରର ଚିତ୍ରଟି କର। ଏଇଟା ହେଉଛି ସିଲିଣ୍ଡର ଭୂମିର ଯେଉଁ ବୃତ୍ତ, ଭୂମି ବୃତ୍ତାକାର, ତାର କେନ୍ଦ୍ର, ଏଇଟା ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍। ତାହେଲେ ଲେଖିବା ସମାଧାନ କ'ଣ? ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ରାଡ଼ିୟସ୍ ଆର୍ ଓ ଉଚ୍ଚତା ଏଚ୍ is equal to କେତେ ଦେଇଛି? 21 ସେଣ୍ଟିମିଟର। ତାହେଲେ ସିଲିଣ୍ଡର ଉଚ୍ଚତା ଆସିଲା 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ବାହାର କରିବା। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଅତଏବ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ କ୍ଷେତ୍ରଫଳ ଆମେ ନେକ୍ସଟ ଭିଡ଼ିଓରେ ପକାଇଥିଲେ ସୂତ୍ର ତାର 2 pi h, 2 pi r h, ବର୍ଗ ଏକକ ଅଛି ସେଣ୍ଟିମିଟର, ତେଣୁ ବର୍ଗ ସେଣ୍ଟିମିଟର ଦେଇଛି 1188। ତାହେଲେ ଅତଏବ 2 pi r h is equal to 1188। ଏହାକୁ ସମାଧାନ କରିବା। ଟୁ ପାର ମୂଲ୍ୟ କିଛି ନ ଦେଇଥିଲେ 2207 ପକାଇଦେବେ। 2207 ଇଣ୍ଟୁ ଆର୍ର ମୂଲ୍ୟ ଆର୍, ଆର୍ ତ ଦେଇନି, ଏଚ୍ ହେଉଛି 21 is equal to 1188। ଦେଖ, 7କୁ 21 ଗଲେ 3। ତାହେଲେ ଆର୍ is equal କେତେ ହେବ? 1188 ଡିଭାଇଡ଼ ବାଇ ଇଏ 2 into 22 into 3, multiply ହେଇକି ଡିଭାଇଡ଼ କରିଦିଅ। 2 into 22 into 3, ଦୁଇଟା ହେବା, ଦୁଇଟା ହେଲେ ଦୁଇ ପଞ୍ଚା 10, ଏକ 18, ଦୁଇ ନୂଆ 18, ଦୁଇ ଚଉକ 8। ଦୁଇ ପଞ୍ଚା 10, ଏକ 18, ଦୁଇ ନୂଆ 18, ଦୁଇ ଚଉକ 8। ପୁଣି ଦୁଇଟା ଦେଲେ 11, ଦୁଇଟା ଦେଲେ ଦୁଇ ଦୁଗୁଣେ ଚାରି, ଏକ 19, ଦୁଇ ନୂଆ 18, ଏକ 14, ଦୁଇ ସତା 14, ନଅ ଦୁଇ 11, ସାତ 18, ତିନିରେ କଟିବ। ତିନି ନୂଆ 27, ଦୁଇ 27, ତିନି ନୂଆ 27, 11 କେତେ ଏକ, 11 କେତେ ନଅ। ଆର୍ ବାହାରିଲା 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା 9 ସେଣ୍ଟିମିଟର। ପଚାରିଛି କ'ଣ? ଏହାର ସମଗ୍ର ବୃତ୍ତର କ୍ଷେତ୍ରଫଳ। ଏହାର ସପୃ ଲେଖିଦେବୁ ସର୍ଟରେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଲେଖିବେ। ସପୃ is equal to 2 pi r whole into h plus r is equal to 2 into 22 7, r ହେଲା 9 into h plus r 21 plus 9, ଏତିକି ବର୍ଗ ସେମି, ବର୍ଗ ସେମି। ତ is equal to 2 into 22 7, r ହେଲା 9, 21 9 30, ଏତିକି। ଏଟା ସାତରେ କୋଉଟା କଟୁନି। ତାହେଲେ ବାଇଶ ଦୁଣେ 44 ଗୁଣ ନଅ ଗୁଣ 30 ବାଇ ସାତ ଇକ୍ୱାଲ୍ ଟୁ 44 ନୂଆକୁ ଗୁଣି ଦିଅ, ନଅ ଚଉକ 36, ଛଅ ହେଲା ତିନି, ନଅ ଚଉକ 36, ତିନି 39, 396 ଗୁଣ 30 ବାଇ ସାତ ସମାନ ଶୂନ, ତିନି ଗୁଣି ଦିଅ, ତିନି ଶହ 18, ଆଠ ହେଲା ଏକ, ତିନି ନଅ 27, ଏକ 28, ଆଠ ହେଲା ଦୁଇ, ତିନି ତିନି ନଅ, ଦୁଇ 11, ଏତିକି ବର୍ଗ ସେମି ହେଲା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହାକୁ ଯଦି ମିଶ୍ର ଭଗ୍ନାଂଶ କରିଦେବା, ତାହେଲେ ଆସିଯିବ ସାତ କରିଦେବା, 7 କେ 7, ଏଥର 4 48, 7 ଶୋକ 42, 42 6 68, 7 9 63, 5 50, 7 7 49, ଆଉ ଗଲା 1 ତ 7 ବର୍ଗ ସେମି। ଏହା ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପଚାରିଛି ଏହାର ଘନଫଳ। ଘନଫଳ ହେଉଛି ପାଏ ଆର୍ ସ୍କୋୟାର ଏଚ୍। 2207 ଇଣ୍ଟୁ ଆର୍ ସ୍କୋୟାର ହେଲା 9ର ସ୍କୋୟାର ଇଣ୍ଟୁ ଏଚ୍ ହେଲା 21। 3 କାଟିଦିଅ, is equal to 22 ଗୁଣନ 9 9 81 ଗୁଣନ 3। ଘନଫଳ ହେଉଛି ଘନ ସେଣ୍ଟିମିଟର, ଘନ ସେମି। 22 ତିରିକି 66, 66 ଗୁଣନ 81 ଯେତିକି ହେଲା। 66 81 ଗୁଣି ଦିଅ, 81 66, 6 କେ 6, 6 ଅଷ୍ଟା 48, 6 କେ 6, 6 ଅଷ୍ଟା 48, 6 8 6 14 4 1, 8 4 12, 3 3 1, 5346 ଘନ ସେମି। ତେଣୁ ସିଲିଣ୍ଡରର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଦେଇଥିଲା ଟୁ ପାଇ ଆର୍ ଏଚ୍, ସେଥିରୁ ଆର୍ର ମୂଲ୍ୟ ବାହାର କଲେ। Two pi r h is equal 1188, two into 2207 into r into h ହେଲା 21, 7 3, 22 ଗୁଣ 2 ଗୁଣ 3 ଇକ୍ୱାଲ୍ 1188। 1188 ବାଇ ଟୁ ଇଣ୍ଟୁ 22 ଇଣ୍ଟୁ 3। ଦୁଇରେ କଟା ହେଇକି ଠିକ୍ ଅଛି। ହେଲା, ଦୁଇରେ କାଟିଲେ ଦୁଇ ପଞ୍ଚା 10, ଏକ 18, ଦୁଇ ନଅ 18, ଦୁଇ ଚଉକା 5 84, 9 9 9 ବାହାରିଲା। ଏମିତି ଗୋଟେ ଯେଉଁ ସଂଖ୍ୟା ବାହାରିଲା, ଆଉ ଆର ମୂଲ୍ୟ ବାହାରିଲା 9 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ପକେଇଦେଲ, ବାହାର କରିଦେଲ। ଏହାର ଘନଫଳ ପାୟସ କରିଛି, କିନ୍ତୁ କୋଶ୍ଚିନ୍ ଦେଇଥିଲା ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ନିର୍ଣ୍ଣୟ କର। ଘନଫଳଟା ମୁଁ ଏକ୍ସଟ୍ରା ଦେଇଛି। ପ୍ରାକ୍ଟିସ୍ କରିବା ଦରକାର ଆମ ଘନଫଳ କେମିତି ବାହାରୁଛି। ତ ସୂତ୍ର ଅନୁସାରେ ଏ କୋଶ୍ଚିନ୍ଟି କେବଳ ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଦେଇଥିଲା, ତ ସହିତ ମୁଁ ଘନଫଳ ବାହାର କରି ଦେଇଛି। ଘନଫଳ ପଚାରିଲେ କରିବେ, ନହେଲେ କରିବେନି ପରୀକ୍ଷାରେ। ଅନ୍ୟ ଉତ୍ତର ଦେଖିବେ, ଏ ଧାରାରେ କରିବେ। Thank you.